ଫେମିନା ମିସ୍ ଇଣ୍ଡିଆ ଗ୍ରାଣ୍ଡ ଫିନାଲେରେ ଓଡ଼ିଆ ଝିଅ ଅନନ୍ୟା ପଣ୍ଡା। ଏକମାତ୍ର ଓଡ଼ିଆ ଝିଅ ଭାବରେ ଅନନ୍ୟା ଏହି ସଫଳତା ପାଇଛନ୍ତି। ଅଗଷ୍ଟ 8 ତାରିଖରେ କୋଲକାତାରେ ଇଷ୍ଟ ଜୋନ୍ ପାଇଁ ଆୟୋଜିତ ପ୍ରଥମ ଅଡିସନରେ ପ୍ରଥମ 5 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ସ୍ଥାନ ପାଇଥିଲେ ଅନନ୍ୟା। ପରେ ଅଗଷ୍ଟ 14 ତାରିଖରେ ମୁମ୍ବାଇରେ ଦ୍ୱିତୀୟ ଅଡିସନ ହୋଇଥିଲା, ଯେଉଁଥିରେ ମିସ୍ ଇଣ୍ଡିଆ ଓଡ଼ିଆ ଆଖ୍ୟା ପାଇଥିଲେ ଅନନ୍ୟା। ଏହି ସଫଳତା ତାଙ୍କୁ ଫେମିନା ମିସ୍ ଇଣ୍ଡିଆ ଫାଇନାଲରେ ପହଞ୍ଚାଇବାରେ ସହାୟକ ହୋଇଛି। ଅନନ୍ୟାଙ୍କ ବାପା ଜଣେ ଅବସରପ୍ରାପ୍ତ ନୌସେନା ଅଧିକାରୀ ଥିଲେ। ଅନନ୍ୟା ବର୍ତ୍ତମାନ ବେଙ୍ଗାଲୁରୁର ଏକ ଘରୋଇ କମ୍ପାନୀରେ ବିଜନେସ୍ ଆନାଲିଷ୍ଟ ଭାବରେ କାର୍ଯ୍ୟରତ ଅଛନ୍ତି। ଆସନ୍ତା ଅକ୍ଟୋବର ମାସରେ ଫେମିନା ମିସ୍ ଇଣ୍ଡିଆ ଟ୍ରଫି ଗ୍ରାଣ୍ଡ ଫିନାଲେ ହେବ। ଏକମାତ୍ର ଓଡ଼ିଆ ଝିଅ ଭାବରେ ଅନନ୍ୟା ଯିଏକି ସଫଳତା ପାଇଛନ୍ତି। କୋଲକାତାରେ ଯେତେବେଳେ ଇଷ୍ଟ ଜୋନ୍ ପାଇଁ ପ୍ରଥମ ଅଡିସନ ହେଇଥିଲା, ପ୍ରଥମ 5 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ସେ ସ୍ଥାନ ପାଇଥିଲେ। କେବଳ ସେତିକି ନୁହେଁ, ଅଗଷ୍ଟ 14 ତାରିଖରେ ମୁମ୍ବାଇରେ ଯେଉଁ ଦ୍ୱିତୀୟ ଅଡିସନ ହୋଇଥିଲା, ଯେଉଁଥିରେ ସେ ମିସ୍ ଇଣ୍ଡିଆ ଓଡ଼ିଆର ଆଖ୍ୟା ମଧ୍ୟ ପାଇଥିଲେ। ଅନନ୍ୟା ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଆମେ ଅଧିକ ଆଲୋଚନା କରିବା। ଅନନ୍ୟା, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏବଂ ଯେଉଁ କୋଲକାତାର ଯେଉଁ ଇଷ୍ଟ ଜୋନ୍ ର ରହିଥିଲା ଅଡିସନ ରହିଥିଲା, ସେ ଅଡିସନର ଏକ୍ସପିରିଏନ୍ସ କେମିତି ରହିଥିଲା ଏବଂ ସେଠୁ ଯେତେବେଳେ ଦ୍ୱିତୀୟ ସୋପାନକୁ ଆପଣ ଗଲେ, ମୁମ୍ବାଇ ଗଲେ, ତାର ଯାତ୍ରା କେମିତି ଥିଲା?
ବହୁତ ବହୁତ ଧନ୍ୟବାଦ। ମୋର ଓଡ଼ିଶା ତ ଯେତେବେଳେ ମୁଁ କୋଲକାତା ଯାଇଥିଲି, ସେଇଠି ତ ବହୁତ ସାରା ଝିଅ ଥିଲେ ଆଉ ମାନେ ବହୁତ ନର୍ଭସ୍ ଏନର୍ଜି ଥାଏ, କାହିଁକିନା ସମସ୍ତେ ଭାବନ୍ତି କି ମାନେ ସେଥିରେ ତ ମାନେ ତିନିଟା ରାଉଣ୍ଡ ଥାଏ, ତ ୟୁଜୁଆଲି ତା ଦେହରେ ଫର୍ଷ୍ଟ ଗୋଟେ ରାମ୍ପ ୱାକ୍ କରନ୍ତି, ତାପରେ ତମେ ତମ ଇଣ୍ଟ୍ରୋଡକ୍ସନ ଦବ, ତାପରେ ଜଜେସ୍ ମାନେ କ୍ୱେଶ୍ଚନ ଆଣ୍ଡ ଆନ୍ସର ପଚାରିବେ। ତ ସମସ୍ତଙ୍କ ମନରେ ଟିକେ ଟେନସନ ଥାଏ କି କଣ ପଚାରିବେ, କଣ ପଚାରିବେନି, କେମିତି କଣ କହିବେ। କିନ୍ତୁ ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ନଥିଲା। ମୁଁ ଲାଷ୍ଟ ଇୟର ବି ଟ୍ରାଏ କରିଥିଲି ଆଉ ଲାଷ୍ଟ ଇୟର ବି ମୁଁ ଟପ୍ 5 ପାଇଥିଲି ଓଡ଼ିଶାରୁ, କିନ୍ତୁ ତାପରେ ମୁଁ ଓଡ଼ିଶାର ୱିନର ହେଇପାରିଲିନି। କିନ୍ତୁ ଏଇ ବର୍ଷ ମୁଁ ଆଉ ଥରେ ଟ୍ରାଏ କଲି ଆଉ ମାନେ I was confident. ଯେତେବେଳେ ମୁଁ କୋଲକାତା ଯାଇଥିଲି, ମୁଁ ମାନେ I was confident କି ଏଇଟା ମୋ ସେକେଣ୍ଡ ଟ୍ରାଏ ଆଉ ମୁଁ ଟିକେ ମାନେ ବେଶୀ ଏଫର୍ଟ ପକେଇଲି ଲାଷ୍ଟ ଇୟର, ତ I was confident
ତ ଗତ ଥର ଠାରୁ ଏଥର ଏମିତି କ'ଣ ଏଫର୍ଟ ଦେଲେ ଯୋଉଥିରେ କି ଆପଣଙ୍କୁ ଏଇ ସଫଳତାଟା ମିଳିଲା? କୋଉ କୋଉ ଜାଗାରେ ଗତ ଥର ଅସୁବିଧା ରହିଯାଇଥିଲା, ଯୋଉଟାକି ଏଥର ଆପଣ ପୁଣି ଥରେ ତାକୁ ସଜାଡ଼ିଲେ?
ତ ଲାଷ୍ଟ ଇୟର ଯେତେବେଳେ ମୁଁ ଯାଇଥିଲି, ମୋର ଫର୍ଷ୍ଟ ଟ୍ରାଏ ଥିଲା, ତ ମାନେ ସବୁ କିଛି ନୂଆ ଥିଲା ଆଉ ମତେ ଇଣ୍ଡଷ୍ଟ୍ରି ବିଷୟରେ କିଛି ଜଣା ନଥିଲା। ତ ମାନେ ମୁଁ ଆଗେ କିଛି ଫଟୋ ସୁଟ୍ କିଛି ବି କରିନଥିଲି। ତ ଆଉ ଏଇଟା ୟାଦେ ସୋସିଆଲ ମିଡିଆଟା ବି ବହୁତ ଇମ୍ପୋର୍ଟାଣ୍ଟ ଥାଏ, ତ ମୋର ସୋସିଆଲ ମିଡିଆ ପ୍ରେଜେନ୍ସଟା ବହୁତ ଲୋ ଥିଲା। ତ social media was one thing I worked on. ତାପରେ ପବ୍ଲିକ ସ୍ପିକିଂ ସ୍କିଲ୍ସ ତା ଦେହରେ ମୁଁ କଲି ଆଉ ତାପରେ ଫିଟନେସ୍ ଲେଭେଲ, ମୁଁ ଫିଟନେସରେ ମାନେ ବହୁତ ଟାଇମରେ ମୋର ଇଣ୍ଟରେଷ୍ଟ ଅଛି, but I kind of amped, ମାନେ ମୁଁ ଆଉ ଟିକେ ବେଶୀ ଫିଟନେସଟାକୁ ସିରିୟସଲି ନେଲି। ତାପରେ ଜିକେ ଆଉ ବହୁତ ସାରା ଜିନିଷ ମାନେ ମୁଁ ସେଇଟା ଇୟର ସାରା ପ୍ରିପେୟାର କରୁଥିଲି ଆଉ କ୍ୱେଶ୍ଚନ ଆନ୍ସର ସେଇ ସବୁ। ତ I think ଏଇଟା ସବୁ ମତେ ବହୁତ ହେଲ୍ପ କଲା ଆଉ ଷ୍ଟେଜ ପ୍ରେଜେନ୍ସ ବି।
ଓକେ, ତାପରେ ମୁମ୍ବାଇ ଯେତେବେଳେ ଗଲେ, ମୁମ୍ବାଇରେ କେମିତି ରହିଥିଲା ସେ ଯାତ୍ରା, ସେକେଣ୍ଡ ଅଡିସନ?
ମୁମ୍ବାଇରେ ତ ଅନେଷ୍ଟଲି, ଆକ୍ଚୁଆଲି ମୁମ୍ବାଇ ଯେତେବେଳେ ମୁଁ ଗଲି, ମତେ ସେଇଦିନ ହିଁ କୋଇନ୍ସିଡେଣ୍ଟଲି ସକାଳେ ଜ୍ୱର ହେଇଗଲା। ମାନେ ମୁଁ ସକାଳ 6ଟା ବେଳେ ଉଠିଥିଲି, ତ ମୋର ମାନେ ମୁଣ୍ଡଟା ତାତି ଯାଇଥିଲା, ତ ମତେ ଜ୍ୱର ହେଇଗଲା। ତ ମୁଁ ଭାବିଲି କି କେମିତି କଣ ଯିବି, କାହିଁକିନା ମାନେ ବହୁତ ଟାୟାରିଂ ହେଇଯାଏ। ଆପଣ ସକାଳୁ 6ଟା ବେଳେ ଉଠିକିରି ମୁଁ ସେଇଠୁ ବାପସ ଅଡିସନ ଭେନ୍ୟୁରୁ ମୁଁ ବାପସ ଘରୁ ପହଞ୍ଚୁ ପହଞ୍ଚୁ ମୋର ରାତି 12ଟା ହେଇଗଲା। ତ ସବୁ ଷ୍ଟେଟ୍ସର ଅଡିସନ ହୁଏ, ଇଷ୍ଟ ଜୋନ୍, ୱେଷ୍ଟ ଜୋନ୍ର ହୁଏ। ତ ସେଇଠି ବହୁତ ସାରା ଝିଅମାନେ ଥିଲେ, ତଳେ ପ୍ୟାରେଣ୍ଟସ୍ ୱେଟ୍ କରିଥିଲେ, ଉପରକୁ ପ୍ୟାରେଣ୍ଟସକୁ ଆଲାଉ ନଥିଲା। ତ ସେଇଠି ବି ଏକ୍ସପିରିଏନ୍ସ ଭଲ ଥିଲା, ମାନେ ବହୁତ ସାରା ଝିଅ ଥିଲେ ଆଉ ମାନେ ବହୁତ ସାରାଙ୍କର ତାଙ୍କ ସାଙ୍ଗେ କଥାବାର୍ତ୍ତା ସେଇଟା ସବୁ ହେଲା। ସେଇଠି ବି ମାନେ ଆମର କ୍ୱେଶ୍ଚନ ଆନ୍ସର ରାଉଣ୍ଡ ହେଲା ଆଉ ଜଜେସ୍ ଟ୍ରାଏଡ୍ ଟୁ ମାନେ ଆମକୁ ଟିକେ ବେଟର ଜାଣିବେ, ଆମର ଜର୍ଣ୍ଣି କଣ, ଆମର ଷ୍ଟୋରି କଣ। ତ ଆମକୁ ମାନେ କ୍ୱେଶ୍ଚନ ଆନ୍ସର୍ସ ପଚାରିଲେ, ଇଣ୍ଟ୍ରୋଡକ୍ସନ କଲେ।
ତ ଆପଣଙ୍କୁ ଓଡ଼ିଶା ବିଷୟରେ କିଛି ପଚାରିଥିଲେ କି ନା ନାଇଁ?
ଓଡ଼ିଶା ବିଷୟରେ ତ ମତେ ପଚାରି ନଥିଲେ। ମତେ ପଚାରିଲେ କି ଆପଣ ଫେମିନା ମିସ୍ ଇଣ୍ଡିଆ କାଇଁ ହବାକୁ ଚାହୁଁଛନ୍ତି। ତାପରେ ସେମାନେ ମତେ ପଚାରିଲେ କି ଆପଣଙ୍କ ଷ୍ଟ୍ରେନ୍ଥସ୍ ଆଉ ୱିକନେସ୍ କଣ, ଆପଣଙ୍କ ଜର୍ଣ୍ଣିରେ what would you ସେ କି has helped you the most. ଆଉ ଗୋଟେ କ୍ୱେଶ୍ଚନ ପଚାରିଥିଲେ କି ଆମେ ପାଞ୍ଚ ଜଣ ଥିଲୁ, ତ ଆମକୁ ପଚାରିଲେ କି ଏଇ ପାଞ୍ଚ ଜଣ ଭିତରୁ ଆପଣ କାହାକୁ ଚୁଜ୍ କରିବେ ଆଉ କାହିଁ ଚୁଜ୍ କରିବେ। ତା ଦେହରେ ସେମାନେ ଜାଣିବାକୁ ଟ୍ରାଏ କରୁଛନ୍ତି କି ଆପଣ ଆମର କଣ୍ଟେଷ୍ଟାଣ୍ଟ ମାନଙ୍କୁ କେତେ ଭଲ ଜାଣିଛନ୍ତି and the kind of womanhood, sisterhood that you have. ତ ଏସବୁ ପଚାରିଥିଲେ। ଏଇଟା ହେଇସାରିଲା ପରେ ଆମ ପାଞ୍ଚ ଜଣ ଭିତରୁ ଦି ଜଣଙ୍କୁ ପୁଣି ଫାଇନାଲି ସିଲେକ୍ଟ କଲେ। ଆମେ ତାପରେ ଭିତରକୁ ଗଲୁ, we had few conversation. ତାପରେ ତା ଦେହରୁ ଗୋଟେ ଝିଅକୁ ଆମେ ସିଲେକ୍ଟ କରିକି ସେଇଦିନ ରାତିରେ ହିଁ ଆମର ଫଟୋ ସୁଟ୍ ହେଇଥିଲା।
ତ ସେଥିପାଇଁ ଘରୁ ବାପସ ଆସୁ ଆସୁ ତ 12ଟା ବାଜିଗଲା।
ତ ଓକେ ଅନନ୍ୟା, ଯେମିତି ଆପଣ କହିଲେ ସେକେଣ୍ଡ ଅଡିସନରେ ମାନେ ବହୁତ ଭଲରେ ଗଲା, ତ ଆଉ କେତେ ଜଣ ଓଡ଼ିଆ ଝିଅ ଥିଲେ ବା ଯେଉଁମାନେ ବି ଥିଲେ ତାଙ୍କ ଭିତରେ ଆପଣମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା କେମିତି ଥିଲା? କାରଣ ହଠାତ୍ ଆପଣ ଯାଇଥିବେ, ଏତେ ସାରା ଝିଅଙ୍କୁ ଦେଖିଥିଲେ, ଟିକେ ସେଇଠି କେମିତି ଫିଲ୍ ହୁଏ ଯେ ମୁଁ କ'ଣ କରିପାରିବି କି ନାହିଁ, ଏଇଭଳି ଗୋଟେ ଫିଲ୍ ହୁଏ ଅଚାନକ।
ତ ଲାଷ୍ଟ ଇୟର ଯେତେବେଳେ ମୁଁ ଯାଇଥିଲି, ଲାଷ୍ଟ ଇୟର ତ ମୁଁ ବହୁତ ନର୍ଭସ୍ ଥିଲି, କାହିଁକି ନା ଏଇଟା ମୋର ଫର୍ଷ୍ଟ ଟାଇମ୍ ଥିଲା ଆଉ ମୁଁ ଜାଣିନଥିଲି କିଛି। କିନ୍ତୁ ଏଇଥର ଯୋଉ ମୁଁ ଗଲି, ମୋର ଅଲରେଡି ଆଇଡିଆ ଥିଲା କି ସେଇଠି ଯାଇକି ମାନେ କଣ ହବ କୋଉ
ତେବେ ଆମ ସହିତ ଅନନ୍ୟା ବର୍ତ୍ତମାନ ଯୋଡ଼ି ହେଇକି ଅଛନ୍ତି। ଆମେ ଯେମିତି ଆଲୋଚନା କରୁଥିଲେ, ଅକ୍ଟୋବର ମାସରେ ଗ୍ରାଣ୍ଡ ଫିନାଲେ ହେବ ଏବଂ ତା ପୂର୍ବରୁ ଯଦି ଦେଖିବା, ଫେମିନା ମିସ୍ ଇଣ୍ଡିଆ ଇଷ୍ଟ ଜୋନ୍ ପାଇଁ ଯେଉଁ ପ୍ରଥମ ଅଡିସନ୍ ହେଇଥିଲା, ପ୍ରଥମ 5 ଜଣ ପ୍ରତିଯୋଗୀଙ୍କ ଭିତରେ ଅନନ୍ୟାଙ୍କୁ ସ୍ଥାନ ମିଳିଥିଲା। ତାପରେ ପୁଣି ସେକେଣ୍ଡ ଅଡିସନ୍ ଯେତେବେଳେ ହେଇଥିଲା, ଆମେ ସେ ନେଇ ଯେମିତି ଆଲୋଚନା କରିଥିଲେ। ଅନନ୍ୟା, ଯେମିତି ଆମେ ଆଲୋଚନା କରିଥିଲେ, ଆଉ କିଏ ଓଡ଼ିଆ ଝିଅ ଥିଲେ କି ଏଥର ଯେତେବେଳେ ଆପଣ ଯାଇଥିଲେ ଏବଂ ତାଙ୍କ ଭିତରୁ ଆପଣ ସିଲେକ୍ଟ ହେବା ଏବଂ ମିସ୍ ଇଣ୍ଡିଆ ଓଡ଼ିଆର ଆଖ୍ୟା ପାଇବା?
ମୁଁ ଆପଣଙ୍କ କଥାଟା ବୁଝିପାରିଲିନି ଟିକେ।
ଆଜ୍ଞା, ମୁଁ କହିଲି କି ଆପଣ ଯେଉଁ କମ୍ପିଟିସନକୁ ଯାଇଥିଲେ, ପ୍ରଥମେ ଇଷ୍ଟ ଜୋନ୍ରେ ହେଲା, ତ ଆପଣ ବି ଓଡ଼ିଶାରୁ ଥିଲେ, ଓଡ଼ିଶାରୁ ଆଉ କେତେ ଜଣ ଝିଅ ଥିଲେ କି ସେଥିରେ ଏବଂ ସେକେଣ୍ଡ ରାଉଣ୍ଡରେ ଏମିତି କ'ଣ ହେଲା ଯେଉଁଟାକି ଆପଣଙ୍କୁ ମିସ୍ ଇଣ୍ଡିଆ ଓଡ଼ିଆର ଆଖ୍ୟା ମିଳିଲା?
ତ ଆମେ ଯେତେବେଳେ ଇଷ୍ଟ ଜୋନରେ ଥିଲୁ, ତ ସେତେବେଳେ ଆରାଉଣ୍ଡ 50-60ଟା ଝିଅ ଥିଲୁ। ତାପରେ ବମ୍ବେ ଯେତେବେଳେ ଗଲୁ, ଆମେ 5 ଜଣ ଥିଲୁ। ତ ତା ଦେହରେ ମାନେ I believe କି ସମସ୍ତେ ମାନେ ବହୁତ ୱେଲ୍ ପ୍ରିପେୟାର୍ଡ ଥିଲେ, କିନ୍ତୁ ମତେ ଲାଗୁଛି କି ସେଟା at the end of the day ଜଜେସ୍ ତାଙ୍କର ଯାହା ସିଲେକ୍ଟ କରିବେ। କିନ୍ତୁ ମତେ ଲାଗୁଛି କି ମତେ ଯାହା ହେଲ୍ପ କଲା ୱାଜ ମାଇ ପ୍ରିପାରେସନ। ମୁଁ ସେଇଠି ଏଥର ଲାଷ୍ଟ ଟାଇମ୍ ମୁଁ ଯାଇଥିଲି, ମୁଁ ସମସ୍ତଙ୍କୁ ଅନଉଥିଲି, ଦେଖୁଥିଲି କି ଆଚ୍ଛା, କମ୍ପାରିଜନ ଟିକେ ମୋର ମୁଣ୍ଡରେ ଥିଲା, ମୁଁ ଟିକେ ଡରିକି ଥିଲି। ଏଇଥର ଯେତେବେଳେ ମୁଁ ଯାଇଥିଲି, I was like କି ମୋର ପ୍ରିପାରେସନ ଭଲ ଅଛି, ମୁଁ ମୋର ୟା ଦେହରେ 100% ଦେଇଛି, ତ ମୋର ଯଦି ହେଲା ଭଲ, ନହେଲା ତ then it is up to God, because I have put, ମୁଁ ମୋର ଏଫର୍ଟ କରିଛି। ତ
ଓକେ, ଆପଣ ଆପଣଙ୍କର ଏଫର୍ଟ ଦେଇଛନ୍ତି ଅନନ୍ୟା, କିନ୍ତୁ ଗ୍ରାଣ୍ଡ ଫିନାଲେ ଅକ୍ଟୋବରରେ ହେବ ଆଉ ଏଇଟା ଆପଣଙ୍କ ପାଇଁ ରାସ୍ତାଟା ସହଜ କରିଦେଲା, ସଫର ସହଜ କରିଦେଲା ଆପଣଙ୍କ ପାଇଁ।
ଗ୍ରାଣ୍ଡ ଫିନାଲେଟା ତ କଷ୍ଟ ନିଶ୍ଚୟ ଡିଫିକଲ୍ଟ ହବ, କାହିଁକିନା ସବୁ ଷ୍ଟେଟରୁ ଗୋଟେ ଗୋଟେ ଝିଅ, ସବୁ ଷ୍ଟେଟର ଗୋଟେ ଗୋଟେ ଝିଅ ସିଲେକ୍ଟ ହେବେ। ଆଣ୍ଡ ତା ଦେହରେ ଆମର ଏଇଥର ବ୍ୟାଚରେ କିଏ ଜଣେ ଆକ୍ଟର୍ସ ଅଛନ୍ତି, କିଏ ଏଷ୍ଟାବ୍ଲିଶ ମଡେଲ୍ସ ଅଛନ୍ତି, ଏଷ୍ଟାବ୍ଲିଶ ଆଙ୍କର୍ସ, ପିପଲ ଯୋଉମାନେ ଏଇ ଇଣ୍ଡଷ୍ଟ୍ରିରେ ବହୁତ ବର୍ଷରୁ ଅଛନ୍ତି, ଡାନ୍ସର୍ସ, ସିଙ୍ଗର୍ସ। ତ ନ୍ୟାସନାଲ ଲେଭେଲରେ ତ କମ୍ପିଟିସନ ଟଫ୍ ହବ, ବଟ୍ ତାର ବି ପ୍ରିପାରେସନ ଚାଲିଛି ମୋର। ତ I M confident କି ମୁଁ ଏଇଥର ଓଡ଼ିଶାକୁ ଟପ୍ 10ରେ ମୁଁ ରିପ୍ରେଜେଣ୍ଟ କରିବି।
ଆଉ ଗୋଟେ ଜିନିଷ ଥାଏ ଯେ ଫେମିନା ମିସ୍ ଇଣ୍ଡିଆ ପାଇଁ ଯେଉଁମାନେ ବି ଯାଆନ୍ତି, କେମିତି ଆପଣ ଯେମିତି କହିଲେ ବର୍ତ୍ତମାନ ଆପଣଙ୍କର ପ୍ରସ୍ତୁତି ଚାଲିଛି, ତ କେମିତି କ'ଣ ପ୍ରସ୍ତୁତ କରନ୍ତି ନିଜକୁ? ଯେଉଁମାନେ ବର୍ତ୍ତମାନ ସମୟରେ ଦେଖୁଥିବେ, ଯେଉଁମାନେ ଆଶାୟୀ ଥିବେ, ଯିବାକୁ ଚାହୁଁଥିବେ, ସେମାନଙ୍କ ପାଇଁ ସହଜ ହେବ ଆପଣଙ୍କ ଟିପ୍ସ?
ତ ମୁଁ ମୋର ପଏଣ୍ଟ ଅଫ ଭ୍ୟୁରୁ କହୁଛି କି ମୁଁ ଯେତେବେଳେ ତ ମୁଁ କର୍ପୋରେଟ ବ୍ୟାକଗ୍ରାଉଣ୍ଡରୁ, ମୋର ସ୍କୁଲ ସାରେ ସବୁବେଳେ ଫର୍ଷ୍ଟ ଘରୁ ମୋର କହିବେ କି ତୋର ପାଠ ପଢା ସବୁଠୁ ମେନ୍, ତୁ ପାଠ ପଢାରେ ଫୋକସ କର, ବାକି ସବୁ ସେକେଣ୍ଡାରୀ। ଆଉ ଯଦି ମାନେ ତୁମେ ସ୍ପୋର୍ଟସରେ ଫୋକସ କଲ କି ଯାହା ବି, ବଟ୍ ଫ୍ୟାସନ ୱାଜ ଡେଫିନେଟଲି ମାନେ ସପୋର୍ଟ ନଥିଲା ଏତେ। କିନ୍ତୁ ମୁଁ କଣ କଲି କି ମୁଁ ଯେତେବେଳେ ଚାକିରି କରିବା ଷ୍ଟାର୍ଟ କଲି, ଏସବୁ ବିଷୟ ମତେ ବେଶୀ ଜଣା ନଥିଲା। ତ ମୁଁ ଫର୍ଷ୍ଟ ଜିନିଷ କଲି କି ଗୋଟେ ପ୍ୟାଜେଣ୍ଟ ଟ୍ରେନିଂ କୋର୍ସ କଲି। ତ ମୁଁ ଆଗେ ୟୁଟ୍ୟୁବରୁ ଖୋଜିଲି। ୟୁଟ୍ୟୁବରେ ଆଜିକାଲି ତ ୟୁଟ୍ୟୁବରେ ଆପଣଙ୍କୁ ସବୁ କିଛି ମିଳିଯିବ। ତ ୟୁଟ୍ୟୁବରେ ମତେ ଗୋଟେ ପାଷ୍ଟ ମିସ୍ ଇଣ୍ଡିଆର ଆନ୍ଧ୍ରପ୍ରଦେଶର 2019ର ଗୋଟେ ୱିନର ମିଳିଲେ, ତାଙ୍କର ଗୋଟେ କୋଚିଂ ଇନଷ୍ଟିଟ୍ୟୁଟ ଅଛି। ତ ସେଇଠି ମୁଁ 2022ରେ ଟ୍ରେନିଂ କଲି, କୋଚିଂ ତାଙ୍କଠୁ। ତାପରେ ତାଙ୍କର ଅନଗୋଇଂ ମେଣ୍ଟରସିପ ଥିଲା। ତ ସେଇଟା କରିସାରିଲା ପରେ ସେ ଆମକୁ ବହୁତ ସାରା ଟିପ୍ସ ଦେଲେ, ପ୍ରିପାରେସନ କେମିତି କଣ ପ୍ରେଜେଣ୍ଟ କରିବ। ତ ସେଇଟା ବହୁତ ହେଲ୍ପଫୁଲ ଥିଲା। ତ ସେଇଠୁ ଷ୍ଟାର୍ଟ ହେଲା ଆଉ ତାପରେ ତ ଜର୍ଣ୍ଣି
ଜର୍ଣ୍ଣି ଷ୍ଟାର୍ଟ ହେଇଛି। ଆପଣ ଯେମିତି କହିଲେ ଘରେ କୁହାହଉଥିଲା ଯେ ପାଠ ଆଗ, ତାପରେ ଯାଇ ଯୋଉ କଥା, କିନ୍ତୁ ଏଇଟା ଗୋଟେ ପ୍ୟାସନ ଆପଣଙ୍କର ଥିଲା। ଘରେ କେମିତି ସପୋର୍ଟ ମିଳିଲା ଆପଣଙ୍କୁ ଆଉ କେମିତି ଆପଣ ଆଗକୁ ଗଲେ?
ତ ଘରେ ତ ମାନେ ମତେ ବାପା ତ ଛୋଟବେଳୁ ସ୍ପୋର୍ଟସ, ପାଠ ପଢାରେ ବହୁତ ସପୋର୍ଟିଭ ଥିଲେ। ଏଇଟାରେ ବାପାଙ୍କର ଟିକେ ମାନେ କମ ସପୋର୍ଟ ଥିଲା, କିନ୍ତୁ ତା ଦେହରେ ବି ମାନେ ସେ ସବୁ ଜିନିଷରେ ଏନକରେଜ କରନ୍ତି। ମାମାଙ୍କର ସବୁ ଜିନିଷରେ ଏନକରେଜମେଣ୍ଟ ଥାଏ। ମାମା ମତେ ସବୁବେଳେ କହନ୍ତି କି ତୁ ପାଠ ଚାକିରି ଆଗେ ଆଗେ କରେ, ତାପରେ ତୁ ଯାହା କରୁଛୁ କରେ, କାହିଁକିନା ତାପରେ ତ ତୁମର ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ହେଇଯିବ। ତ ଯେତେବେଳେ ମୁଁ ଘରେ କହିଲି, ସମସ୍ତେ ମାନେ ବହୁତ ଖୁସି ହେଇଗଲେ, କାହିଁକିନା ଏଇଟା ତ ବହୁତ ବଡ ଜିନିଷ ଆଉ Femina Miss India is like a once in a lifetime opportunity. ତ ଘରେ ବି ବହୁତ ସବୁ ଖୁସି, ମୋର ରିଲେଟିଭ୍ସ ବହୁତ ଖୁସି। ମତେ ସାଙ୍ଗମାନେ ବି ବହୁତ ଖୁସି, କିଏ କିଏ କୋଉଠୁ କୋଉଠୁ ମତେ କଲ୍ କରି କଂଗ୍ରାଚୁଲେଟ କରିଛନ୍ତି, ତ ମାନେ ସପୋର୍ଟ ତ ମତେ ମିଳିଛି।
ଓକେ, ତ ଫେମିନା ମିସ୍ ଇଣ୍ଡିଆ ଯେଉଁ କଥା ଆପଣ କହିଲେ ଯେ ଗୋଟେ ଛୋଟ ଜିନିଷ ନୁହଁ, ସେଠି ପହଞ୍ଚିବାକୁ ହେଲେ ଅନେକ ପରିଶ୍ରମ କରିବାକୁ ପଡ଼େ ଆଉ ଗୋଟେ ସପୋର୍ଟ ବି ଦରକାର ଘରୁ। କିନ୍ତୁ କେବେ ଆପଣଙ୍କୁ ଲାଗିଲା, କେବେ ଆପଣ ଫିଲ୍ କଲେ ଯେ ନାଇଁ, ମୋତେ ଫେମିନା ମିସ୍ ଇଣ୍ଡିଆ କଣ୍ଟେଷ୍ଟକୁ ଯିବାର ଅଛି, ସେଠି ଯାଇକି ମୋତେ ମାନେ ଭାଗ ନେବାର ଅଛି, ଏଇସବୁ ଜିନିଷ କେବେ ଆସିଲା ଆଉ କେମିତି ଆପଣ ନିଜ ଜର୍ଣ୍ଣି ପ୍ଲାନ୍ କଲେ?
ତ ମତେ ଛୋଟବେଳୁ, ମୁଁ ଯେତେବେଳେ 8-9 ବର୍ଷ ଥିଲି, ମତେ ପ୍ରିୟଙ୍କା ଚୋପ୍ରା ବହୁତ ଭଲ ଲାଗୁଥିଲା। ଆଉ ପ୍ରିୟଙ୍କା ଚୋପ୍ରା ତ, ମୋ ବାପା ନେଭିରେ ଥିଲେ, ପ୍ରିୟଙ୍କା ଚୋପ୍ରାର ବାପା ବି ମାନେ ଆର୍ମିର ଆର୍ମ ଫୋର୍ସେସ୍ ବ୍ୟାକଗ୍ରାଉଣ୍ଡରୁ ଥିଲେ। ତ ସବୁବେଳେ ସେଇଟା ଥିଲା କି ମାନେ ପ୍ରିୟଙ୍କା ଚୋପ୍ରା କୋଉଠୁ ଷ୍ଟାର୍ଟ କରିକିରି କୋଉଠି ଏବେ ପହଞ୍ଚିଲେଣି। ତ ତାଙ୍କଠୁ ମାନେ I was very inspired ଆଉ ମୋର ମନରେ ସବୁବେଳେ ଥିଲା କି ମୁଁ କେବେ ଗୋଟେ କରିବି। ତାପରେ ଯେତେବେଳେ ମୁଁ 2011ରେ ବାପାଙ୍କର ଗୋଟେ ନେଭିରୁ ତାଙ୍କର ଗୋଟେ ସିନିୟରଙ୍କର ଝିଅ କନିଷ୍ଠା ଧନକର, ସିଏ ମିସ୍ ଇଣ୍ଡିଆ ପାଇଲେ। ତ ତାପରେ ତ ମାନେ ମୋର ଇଣ୍ଟରେଷ୍ଟ ଆହୁରି ବି ବଢିଲା। କିନ୍ତୁ ମୋର ସବୁବେଳେ ମନରେ ଥିଲା କି ମୁଁ କରିବି, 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 କିନ୍ତୁ ମତେ କେବେ ଚାନ୍ସ ମିଳିଲାନି। କିନ୍ତୁ ତାପରେ ଯେତେବେଳେ ମୁଁ ଚାକିରି କରିବା ଷ୍ଟାର୍ଟ କଲି, ମୁଁ 2022ରେ ତ ମୁଁ ମନରେ ଡିସାଇଡ କଲି କି ନାଇଁ, ମତେ କରିବାର ଅଛି, ମୋର ଗୋଟେ ଲାଇଫ ଅଛି, ମତେ ଏମିତି କିଛି ରିଗ୍ରେଟ ରହିବାର ନାହିଁ।
ତ ୟା ପୂର୍ବରୁ ଅନନ୍ୟା, ଆପଣ ସ୍କୁଲ କି କଲେଜରେ ଯୋଉ ଫ୍ୟାସନ ଶୋ ହୁଏ ବା କିଛି ବି ମାନେ ଏମିତି କମ୍ପିଟିସନ ହୁଏ, ସେଥିରେ ଆପଣ ଭାଗ ନେଇଛନ୍ତି?
ନା, ମତେ ସ୍କୁଲରେ ତ ଆଲାଉଡ ନଥିଲା ଏଇଟା ସବୁ କରିବାକୁ। ଆଉ କଲେଜ ବି ମୋଷ୍ଟଲି ମୋର ଫର୍ଷ୍ଟ, ମାନେ ମୋର ଫର୍ଷ୍ଟ ଇଏ ପ୍ରେଫରେନ୍ସ ନା, ମୋର ଫର୍ଷ୍ଟ ଫୋକସ ପାଠ ପଢା ଥିଲା। କଲେଜରେ ମୁଁ ଦି ତିନିଟା ଏମିତି ଫ୍ୟାସନ ଶୋ, ଲୋକାଲ ଫ୍ୟାସନ ଶୋରେ କରିଛି ରାମ୍ପ ୱାକ୍, ବଟ୍ ୟୁଜୁଆଲି ମୋର ମାନେ ଫର୍ଷ୍ଟ ଫୋକସ
ତ ଏଇଟା ଆପଣଙ୍କର ଫାର୍ଷ୍ଟ ଥିଲା। ତ ଅକ୍ଟୋବର ପାଇଁ ଆପଣ କେମିତି ବର୍ତ୍ତମାନ ସମୟରେ ପ୍ରିପେୟାର କରୁଛନ୍ତି ଜୋରସୋରରେ?
ପାଇଁ ଏବେ ତ ଆମର ସବୁଦିନ ମାନେ ଗ୍ରୁମିଂ ସେସନ ହଉଛି, ତା ଦେହରେ ସେମାନେ ମାନେ ସୋସିଆଲ ମିଡିଆ ଉପରେ ଟିପ୍ସ ଦଉଛନ୍ତି କି ଫିଟନେସ୍ ଉପରେ କେମିତି କଣ କରିବ ଆଉ ପିଆର କେମିତି କରିବ ସେଇଟା। ତ ଏବେ ତ ମାନେ ମୋର ଟ୍ୟାଲେଣ୍ଟ ଭିଡିଓ ମୁଁ ସୁଟ୍ କରିବାକୁ ଯାଉଛି, ମୋର ଆଉ କିଛି କିଛି ଫଟୋ ସୁଟ୍ସ ବି ଅଛି, ତାପରେ କ୍ୱେଶ୍ଚନ ଆଣ୍ଡ ଆନ୍ସର୍ସ ପ୍ରିପେୟାର କରିବା ଅଛି, ମୋର କଣ୍ଟେଣ୍ଟ ପ୍ରିପେୟାର କରିବା ଅଛି ଇନଷ୍ଟାଗ୍ରାମ ପାଇଁ। ତ ପ୍ରିପାରେସନ ତ ଜୋରଦାର ଚାଲିଛି।
ତ ପ୍ରିପାରେସନ ଜୋରଦାର ଚାଲିଛି ଏବଂ ଆପଣଙ୍କୁ ବେଷ୍ଟ ଅଫ୍ ଲକ୍ ଅକ୍ଟୋବର ପାଇଁ। ଯେଉଁ କଥା ଆପଣ କହୁଥିଲେ ଯେ ଆପଣ ଗୋଟେ ଏତେ ଆଶା ନେଇଛନ୍ତି, ଏତେ ପରିଶ୍ରମ କରୁଛନ୍ତି, ଆପଣଙ୍କୁ ସଫଳତା ମିଳୁ, ଆମେ ମଧ୍ୟ ଏଇ ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ଅନନ୍ୟା, ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ।